ଖଡ଼ିଆଳ ଲାଳସାହେବ ପଡାଠାରେ କାର୍ତ୍ତିକ ପୂଜା ନେଇ କଳସ ଯାତ୍ରା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପୂଜା, ଭଣ୍ଡାରା ଏବଂ ମିଠା ଭୋଗ ଆୟୋଜନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ୱାର୍ଡ ନମ୍ବର 7 ଲାଲ ସାହେବ ପଡ଼ା କାର୍ତ୍ତିକ ପୂଜା ଆରମ୍ଭ ନେଇ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଅଛି। ଏହି କଳସ ଯାତ୍ରାରେ ପୀତାମ୍ବର ଭୋଇ ଏବଂ ତାଙ୍କ ସ୍ତ୍ରୀ ପାତରଙ୍ଗୀ ଭୋଇ କର୍ତ୍ତା ରୂପେ ପ୍ରଥମ କଳସ ଧରି ଖଡ଼ିଆଳ ନଗର ପରିକ୍ରମା କରିଥିଲେ। ପଡ଼ାର ଶତାଧିକ ମହିଳା, କୁମାରୀ ଏବଂ ବାଳିକାମାନେ କଳସ ଧାରଣ କରି ପବିତ୍ର ପୂଜା ମଣ୍ଡପକୁ ପହଞ୍ଚିଥିଲେ। ସେଠାରେ ପୁରୋହିତ ମନୋଜ କୁମାର ମୁଣ୍ଡ ପାରମ୍ପରିକ କଳସ ସ୍ଥାପନ କରିଥିଲେ। କାର୍ତ୍ତିକ ଅଷ୍ଟମୀ ତିଥିରେ କଳସ ସ୍ଥାପନ କରି କାର୍ତ୍ତିକ ଅଁଳା ନବମୀରେ ପୂଜା ଆରମ୍ଭ ହେବ। ଭିନ୍ନ ଢଙ୍ଗରେ ରଙ୍ଗୋଲି, ଚିତ୍ରଶିଳ୍ପୀ ସୁରଜ ତାହାଣ୍ଡିଙ୍କ ହାତରୁ ଭିନ୍ନ ଭିନ୍ନ ରକମର ରଙ୍ଗୋଲି ଦେଖିବାକୁ ମିଳିବ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।